ଇନ୍ଦ୍ରାବତୀ ପାଦ ତଳେ ଥାଇ ମଧ୍ୟ ନିରାଶ ଚାଷୀ। ଏହି ସମୟରେ ଯେଉଁ କ୍ଷେତରେ ସୁନାର ଫସଲ ଦିଶିବା କଥା, ସେହି କ୍ଷେତରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ପରେ ବିଲରେ ଗାଈ ଛଡ଼ାଯାଇଛି, ଯାହାକୁ ନେଇ ଚିନ୍ତାରେ କଳାହାଣ୍ଡି ଜୟପାଟଣା ବ୍ଲକ ଅଞ୍ଚଳର ଚାଷୀମାନେ। ଇନ୍ଦ୍ରାବତୀ ପାଦ ତଳେ ଥାଇ ମଧ୍ୟ ଏଠାରେ ଲାଗିନାହିଁ କେନାଲ ପାଣି। ବର୍ଷା ଭରସାରେ କରିଥିଲେ ଧାନ ଚାଷ। ହେଲେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଶୁଖିଲା ପଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ଧନୁଶୁଲି ଗ୍ରାମ ପଞ୍ଚାୟତର ଶାସ୍ତ୍ରୀଗୁଡ଼ା, କେନ୍ଦୁଗୁଡ଼ା, ପଣ୍ଡି, ଭାଲୁଭୋଜର, ଭାଟିପାସ, ନଳାଛୁଆଁ, ବାଙ୍ଗଟି ସାହାଜ, ହୀରାପୁର ଗ୍ରାମ ପଞ୍ଚାୟତ, ବଡ଼ କଲାରକୋଟ ଗ୍ରାମ ପଞ୍ଚାୟତ ଏବଂ ମଙ୍ଗଳପୁର ଗ୍ରାମ ପଞ୍ଚାୟତର କିଛି ଅଞ୍ଚଳରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ବିଳମ୍ବରେ ଏଠାକାର ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ପାଣି ଅଭାବରୁ ତାଙ୍କର ଚାଷ ଜମିଗୁଡ଼ିକ ଶୁଖିଲା ପଡ଼ିଛି, ଯାହାଫଳରେ ଧାନ ଗଛ ଓ କେଣ୍ଡା ଶୁଖି ନଷ୍ଟ ହୋଇଯାଇଛି। ଶେଷରେ କି କୌଣସି ଉପାୟ ନ ପାଇ ଗାଈଗୋରୁକୁ ବିଲରେ ଚରିବାକୁ ଛାଡ଼ି ଦେଇଛନ୍ତି ଚାଷୀ। ଜୟପାଟଣା ବ୍ଲକରେ ଥିବା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଦ୍ୱାରା ବାମ ଡାହାଣ ମୁଖ୍ୟ କେନାଲ ଓ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼ ଓ ଭବାନୀପାଟଣା ଚାରୋଟି ନିର୍ବାଚନ ମଣ୍ଡଳୀର ଆଠ ଗୋଟି ବ୍ଲକର ସେଚନ କରି 89,180ଟି ଚାଷୀ ପରିବାର ମୁହଁରେ ହସ ଦେଇପାରିଛି। କିନ୍ତୁ ଏହି ଅଞ୍ଚଳ ଉଚ୍ଚତାରେ ଥିବାରୁ ଜଳସେଚନର ବ୍ୟବସ୍ଥା ନାହିଁ। ଇନ୍ଦ୍ରାବତୀ ପାଦ ତଳେ ଥାଇ ମଧ୍ୟ ଅଞ୍ଚଳରେ ଜଳସେଚନ ନ ହୋଇ ଚାଷ ଜମି ମରୁଡ଼ି ପଡ଼ିଛି, ଯାହା ଏବେ ସେହି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଜୟପାଟଣାରୁ ଦୀପକ ଅଗ୍ରୱାଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।